କଟକ ବାଙ୍କି କୁଶପଙ୍ଗି ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ ଫାଶରେ ଲାଗି, ବାରହା ଫାଶରେ ଲାଗି ଚାଷୀଙ୍କର ମୃତ୍ୟୁ ହୋଇଛି। ଯେ ଦେଖିବା ଏ ଖବର ଆସୁଛି, ନିଜ ବିଲକୁ ଯିବା ବେଳେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ, ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ସଂଯୋଗ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ପରିବାର ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବାଙ୍କି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ଯୋଗୁଁ କଟକ ବାଙ୍କି ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ମୋଟର କିଛି ସମୟ ପାଇଁ ଅଟକି ରହିଥିଲା। ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, କି ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ, କିଭଳି ପରିସ୍ଥିତିରେ ବ୍ୟକ୍ତି ଜଣଙ୍କର ଜୀବନ ଗଲା?
ଦେଖନ୍ତୁ ରଶ୍ମି, ନିହାତି ଭାବରେ କହିବା ଯେ କଟକର ଯୋଉ ବାଙ୍କିର ଯୋଉ ପୁଷ୍ପଙ୍ଗି ଗାଁ ଅଛି ବା ପୁଷ୍ପଙ୍ଗି ପଞ୍ଚାୟତ ଅଛି, ମୁଖ୍ୟତଃ ଲୋକମାନେ ସେଠି ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। କାରଣ ଯେହେତୁ ଜଙ୍ଗଲ ପାଖ ରହୁଛି ଗାଁ ଗୁଡିକ, ଆଉ ବାରହା ଗୁଡିକ ଆସିକି ବହୁତ ଆତଙ୍କିତ କରନ୍ତି ବା ତାଙ୍କର ଫସଲକୁ ନଷ୍ଟ କରିଥାନ୍ତି। ତ ବାରହାକୁ ମାରିବା ପାଇଁ ଏକ ହଉଛି ତାର ବାଡ ବୁଲା ଯାଇଥିଲା ବା ତାର ହଉଛି ସଂଯୋଗ କରାଯାଇକି ତାକୁ ଇଲେକ୍ଟ୍ରିକ ଚାର୍ଜ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସକାଳୁ ଆଉ ଜଣେ ସେଇ ଗାଁ ଜଣେ ବ୍ୟକ୍ତି ଜଣେ ଯେତେବେଳେ ସେ ବିଲ ଦେଇକି ସେ ଯାଉଥିଲେ, ଅନ୍ୟ ଏକ ବିଲକୁ ଯାଉଥିଲେ, ସେଇ ସମୟ ସେ ବିଦ୍ୟୁତର ଆଘାତ ତାଙ୍କୁ ମାରିଦେଲା ଓ ସେଇଠି ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଥିଲା। କିନ୍ତୁ ଯୋଉ ବ୍ୟକ୍ତି ଯୋଉ ବିଲ ଉପରେ ତାର ବାଡ ବୁଲା ଯାଇଥିଲା, ଯେତେବେଳେ ସେ ଲୋକକୁ ପଚରା ଗଲା ବା ପଚରାଗଲା, ସେ ଲୋକ ସେ ଘଟଣାକୁ ଖଣ୍ଡନ କରିଦେଲା। ଏହାପରେ ଗାଁ ଲୋକମାନେ ଏକାଠି ହୋଇକି ରାଜରାସ୍ତାକୁ ଆସିଥିଲେ ଏବଂ ରାସ୍ତା ଉପରେ ହଉଛି ଟାୟାର ଜଳିକି ରାସ୍ତା ଅବରୋଧ କରିଥିଲେ, ଯାହା ପାଇଁ କଟକ ବାଙ୍କି ମୁଖ୍ୟ ରାସ୍ତାରେ ଯାତାୟାତ ଗୋଟେ ପ୍ରକାର।
ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ।